ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି ଯେ ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ, ଆଉ ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ଆଜି ବି ପୁରୀ ଜିଲ୍ଲା ଅସ୍ତରଙ୍ଗରେ ପ୍ରବଳ ଖରା ହେଉଛି, ଫଳରେ ଧାନ ତଳି ନଷ୍ଟ ହୋଇଗଲାଣି। ବର୍ଷା ହେବା ଆଗରୁ ଚାଷ ବଞ୍ଚାଇ ରଖିବା ପାଇଁ ଚାଷୀ ପ୍ରାଣପଣେ ଉଦ୍ୟମ କରୁଛି। ଦେଖନ୍ତୁ କିଭଳି ଜମି ନିକଟରେ ଥିବା ଜଳାଶୟରୁ ପାଣି ବୁହେଇ ଚାଷ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି ଚାଷୀ। ବାଲ୍ଟିରେ ଦଉଡ଼ି ବାନ୍ଧି ପୁରୁଷ ଚାଷୀ ଆଉ ମହିଳା ଚାଷୀ ବିଲକୁ ପାଣି ବୋହୁଛନ୍ତି। ଏ ଦୃଶ୍ୟକୁ ଦେଖି ଜାଣି ହେଉଛି ଯେ ବର୍ଷା ଅଭାବରୁ ଖରିଫ ଚାଷର ଅବସ୍ଥା କେଉଁଭଳି ସ୍ଥିତିକୁ ଗଲାଣି।
ଏ ହଦରେ ଯାହା ଥିଲା ସେ ହଦର ପାଣି ସବୁ ସରିଗଲାଣି, ଆଉ ଇଏ ପୋଖରୀରେ ପାଣି ନାହିଁ। ଏତିକି 4 ଆଙ୍ଗୁଳି ଖଣ୍ଡେ ପାଣି ଅଛି। ଏ ନଈ ଜୁଆର ପାଣିକି ଦେଖିକିରି ଟିକେ ବୁହାବୁହି କରୁଛୁ। ସେଣା ତ ସେତେବେଳେ ଥିଲା, ସେଣା ସବୁ ଗଲା, ଆଉ ବର୍ଷାରେ ଚଳୁଥିଲୁ, ଆଉ ବାଲିଟିରେ ବାନ୍ଧିକିରି ପାଣି ବୋହୁଛୁ। ଆଉ।